କର୍ଣ୍ଣାଟକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଚିତ୍ରଦୁର୍ଗ ନିକଟରେ ଜାତୀୟ ରାଜପଥରେ ଡିଭାଇଡର ଡେଇଁ ବସ୍କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଜଳିଗଲା ବସ୍। 9 ଜଣଙ୍କ ମୃତ୍ୟୁ, ଅନେକ ଆହତ। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା। ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରାଯାଇ ଚାଲିଛି ତଦନ୍ତ। ଆଜି ବିଜେଡି ଓ କଂଗ୍ରେସର ଚାନ୍ଦବାଲି ବନ୍ଦ ଡାକରା। ସେପଟେ ପୀଡ଼ିତାଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ 10 ଲକ୍ଷର ସହାୟତା। ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି। ରାଜଧାନୀ ସମେତ କଟକ, ପୁରୀ ଆଦି ସ୍ଥାନରେ ଘନ କୁହୁଡ଼ି। ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ବି ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ସପ୍ତାହେ ପର୍ଯ୍ୟନ୍ତ ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। ଆଜି ପବିତ୍ର ବଡ଼ଦିନ ପର୍ବ। ଧରାବତରଣ କଲେ ପ୍ରଭୁ ଯୀଶୁ। ସାରା ବିଶ୍ୱରେ ସେଲିବ୍ରେସନ। ଚର୍ଚ୍ଚରେ ଭିଡ଼। ବାଇବେଲ ପାଠ ଓ ପ୍ରାର୍ଥନା ପରେ ସମସ୍ତେ ପରସ୍ପରକୁ ଜଣାଇଲେ ଶୁଭେଚ୍ଛା। ଖ୍ରୀଷ୍ଟ ଧର୍ମାବଲମ୍ବୀ ସବୁଠି ଆନନ୍ଦ ଓ ଉତ୍ସବର ପରିବେଶ। ରାଜ୍ୟର ସବୁ ବରପୁତ୍ରଙ୍କ ଗାଁ ପାଲଟିବ ଐତିହ୍ୟସ୍ଥଳୀ। 345 କୋଟିର ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନା ଉପରେ କ୍ୟାବିନେଟ୍ର ମୋହର। ପ୍ରଥମେ 26 ବରପୁତ୍ରଙ୍କ ଗାଁରେ ହେବ ଯୋଜନା। ରାଜ୍ୟର 5ଟି ଆଇଟିଆଇକୁ ଉତ୍କର୍ଷ ଆଇଟିଆଇରେ ପରିଣତ ନେଇ ସିଏସ୍ଙ୍କ ସୂଚନା। ଟଳିଲେ ଦୁଇ ମାଓବାଦୀ। କନ୍ଧମାଳ ଜିଲ୍ଲା ବେଲଘରର ଗୁମ୍ମା ଜଙ୍ଗଲରେ ଏନକାଉଣ୍ଟର। ନିହତ ମାଓବାଦୀ ରାୟଗଡ଼ାର ରାକେଶ ଓ ବିଜାପୁରର ଅମୃତ। ଦୁଇ ଜଣଙ୍କ ମୁଣ୍ଡ ପାଇଁ ଥିଲା 23.65 ଲକ୍ଷ ଟଙ୍କା ପୁରସ୍କାର, ଗୋଟିଏ ଲେଖାଏଁ ରିଭଲଭର, 303 ରାଇଫଲ ଓ ୱାକି ଜବତ। ଏବଂ ପୂର୍ବତଟ ରେଳପଥରେ ହାତୀ ସୁରକ୍ଷା ପାଇଁ ଆସୁଛି ଏଆଇ ଟେକ୍ନୋଲୋଜି। ଗଜରାଜଙ୍କ ଚଲାପଥରେ ଲାଗିବ ଥର୍ମାଲ ଓ PTZ camera. Station master ଓ କଣ୍ଟ୍ରୋଲ ରୁମ୍ ସହ ଲୋକ ପାଇଲଟକୁ ସତର୍କ କରିବ ଏଆଇ। ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।